ଆଗକୁ ଆସୁଛି ଜିଲ୍ଲାପରିଷଦ ଉପନିର୍ବାଚନ। ସେହିପରି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ 8 ନମ୍ବର ଜୋନ୍ରେ ଜିଲ୍ଲାପରିଷଦ ସଦସ୍ୟ ପଦବୀ ପାଇଁ ଉପନିର୍ବାଚନ ମଇ 27 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏବେ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ବିଜେଡି ପ୍ରାର୍ଥୀ ରଣଜିତ ନାୟକ ତାଙ୍କ ସମର୍ଥକମାନେ ଗାଁକୁ ଗାଁ, ସାହିକୁ ସାହିକୁ ବୁଲି, ଏପରିକି ଘରକୁ ଘର ବୁଲି ପ୍ରଚାର ଅଭିଯାନକୁ ଆଗେଇ ନେଉଛନ୍ତି। ପୁଣି ପ୍ରତି ଗାଁରେ ବାଇକ୍ ରାଲି କରି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପ୍ରଚାରରେ ଖୋଦ୍ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଅଡ଼ିଓ ବାର୍ତ୍ତା ଦେବା ସହ ନିଜେ ଯାଇ ପ୍ରଚାର କରୁଥିବା ବେଳେ ଦଳର ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଯୁବ ବିଜେଡି ଜିଲ୍ଲା ଉପସଭାପତି ଏ କେ ଇମ୍ରାନ ଓ ବ୍ଲକ ବିଜେଡି ଛାତ୍ର ସଭାପତି ରିତେଶ କୁମାର ବେହେରାଙ୍କ ସହ ଅନ୍ୟାନ୍ୟ ଛାମୁଆ ନେତାମାନଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। ତେବେ ବିଜେପି ଓ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀମାନେ ମଧ୍ୟ ଜୋରଦାର ପ୍ରଚାରକୁ ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ଦଳ ନିର୍ବାଚନରେ ବାଜି ମାରୁଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।